ଆଜି ଚାଲନ୍ତୁ ଦେଖିବା ଆମ ହାତ ତିଆରି ଧାନ ମେସିନରେ କେମିତି କ'ଣ ଅସୁବିଧା ଅଛି ଏବଂ ଏହାର ସରଳ ସମାଧାନ କେମିତି କରାଯାଇପାରିବ, ଚାଲନ୍ତୁ ଦେଖିବା।
ଭାଇମାନେ ଆମଠାରୁ ଏହି ମଡ଼େଲର ମେସିନ୍, N70 ମଡ଼େଲର ମେସିନ୍, ଆମ ହାତ ତିଆରି ମେସିନ୍ କିଣି ନେଉଛନ୍ତି, କିନ୍ତୁ ଠିକ୍ସେ ଚଲେଇ ପାରୁନାହାନ୍ତି, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ସନ୍ କମ୍ ଆସୁଛି ବା ସେମାନେ କମ୍ ଧାନ ପେଶି ପାରୁଛନ୍ତି। କେମିତି ଆପଣମାନେ ଅଧିକ ଧାନ ପେଶିବେ, ଚାଲନ୍ତୁ ଶିଖିବା ସେ ବିଷୟରେ। ଏଇଠି ହେଉଛି, ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଚାବି। ଏଇ ଗୋଟିଏ ଜିନିଷରେ ଆପଣଙ୍କର ସବୁ ଅସୁବିଧାର ସମାଧାନ ହେଇଯିବ, କେବଳ ଏଇ ଗୋଟିଏ ଜିନିଷରେ। ଆପଣମାନେ ଏଇଟିକି ଫୁଲ୍ ଟାଇଟ୍ କରି ରଖିବେ। ଆପଣମାନେ ଦେଖିପାରୁଥିବେ, ଏହି ପ୍ଲେଟ୍ଟିକୁ ଭିଡ଼ିବା ଦ୍ୱାରା ହଲର ଭିତରକୁ ବହୁତ ପରିମାଣରେ ଧାନ ଯିବ। ମେସିନ୍ ଚଲେଇଲା ବେଳେ ସମ୍ପୂର୍ଣ୍ଣ ଏହି ପ୍ଲେଟ୍ଟି ବାହାର ପଟକୁ ରଖିବେ, ସମ୍ପୂର୍ଣ୍ଣ ବାହାର ପଟକୁ ରଖିବେ, କମ୍ ବେଶୀ କରିବା କିଛି ଆବଶ୍ୟକ ନାହିଁ।
ଏବଂ ବାହାର ପଟୁ ଏଇଟା ଆପଣ ଢିଲା ଦେବେ। ଢିଲା ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ପ୍ଲେଟ୍ଟି ପ୍ରେସର୍ କରାଇବ, ପ୍ରେସର୍ ପ୍ଲେଟ୍ଟି ଭିତରକୁ ଯିବ। ଆମର ଇଏ କମ୍ପାନୀ ମେସିନ୍ ନୁହେଁ, ଇଏ ହେଉଛି ଆମ ହାତ ତିଆରି ମେସିନ୍। ତେଣୁକରି ଆପଣମାନେ ଟାଇଟ୍ କଲେ ଢିଲା ହେବ ଏବଂ ଢିଲା କଲେ ଟାଇଟ୍ ହେବ।
ଆପଣମାନେ ସେଇ ପର୍ଯ୍ୟନ୍ତ ଢିଲା କରୁଥିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଚାଉଳ ସଫା ହୋଇକି ନ ଆସିଛି। ଆପଣମାନେ ଯଦି ଏଇ ଟାଇପ୍ର ମେସିନ୍କି ବ୍ୟବହାର କରିବେ, ଆପଣଙ୍କର ଘଣ୍ଟାକୁ 4ରୁ 5 କୁଇଣ୍ଟାଲ ଭଳି ଚାଉଳ ଆପଣ ପ୍ରଡ଼କ୍ସନ୍ କରିପାରିବେ ବା ପେଶି ପାରିବେ। ଆପଣମାନେ ଯଦି ଏଇ ଟାଇପ୍ର ମେସିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ପୁରୁଣା ମଡ଼େଲ ଧାନ ମିଲ୍ ଅଛି, ଯେକୌଣସି ମଡ଼େଲର ଧାନ ମିଲ୍ ଅଛି, ଆପଣ ଯଦି ସେଥିରେ ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆପଣଙ୍କର ଯେମିତି ମଡ଼େଲ ମେସିନ୍ ଥାଉ, ଆପଣ ଚାହିଁବେ ଯଦି ଫ୍ୟାନ୍ ଲଗାଇବା ପାଇଁ, ଆପଣ ଫ୍ୟାନ୍ ଲଗାଇ ପାରିବେ ବା ସଫା ଚାଉଳ ଲୋକଙ୍କୁ ଦେଇପାରିବେ। ଆପଣଙ୍କର ଇଲେକ୍ଟ୍ରି ହେଉ ବା ଟ୍ରାକ୍ଟର ହେଉ କିମ୍ବା ପେଟ୍ରୋଲ ହେଉ କିମ୍ବା ଡିଜେଲ ଇଞ୍ଜିନ୍ ହେଉ, ଆପଣ ଯେକୌଣସି ମଡ଼େଲର ମେସିନ୍ ଅଛି ଆପଣଙ୍କ ପାଖରେ, ଆପଣ ଯଦି ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ମଡ଼େଲର ମେସିନ୍ ଥାଉ, ଆପଣ ଯଦି ଫ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।